2019ରୁ ଆରମ୍ଭ ହୋଇଥିବା କରୋନା ମହାମାରୀର ପ୍ରଭାବ 2021ରେ ବି ପଡ଼ିଥିଲା। ହେଲେ ଖେଳ ଜଗତରେ ପଡ଼ିନଥିଲା କରୋନା ଶିକୁଳି। ଏହି କଠିନ ସମୟ, ଆହ୍ୱାନ ଭରା ପରିବେଶ ଏବଂ ବାୟୋ ବବଲ ଭିତରେ ସାଙ୍ଗସାଥୀ ଓ ପରିବାରଠୁ ଦୂରେଇ ରହିବାର ମାନସିକ ଚାପ ଭିତରେ କିନ୍ତୁ ଖେଳାଳିମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। ଆଉ ନିଜର ପ୍ରଦର୍ଶନରେ ସାରା ବିଶ୍ୱର ଖେଳପ୍ରେମୀମାନଙ୍କର ହୃଦୟ ଜିତିବାରେ ସମର୍ଥ ହୋଇଥିଲେ। ମହମ୍ମଦ ରିଜୱାନ ଓ ଏଜାଜ ପଟେଲ ଭଳି ଖେଳାଳି ନିଜ ଚମତ୍କାର ପ୍ରଦର୍ଶନରେ ଅନେକ ରେକର୍ଡ ବି ନିଜ ନାଁରେ କରିଛନ୍ତି। ଆଜି ଆମେ ଏହିଭଳି 7 ଜଣ କ୍ରିକେଟରଙ୍କ ବିଷୟରେ କହିବୁ, ଯେଉଁମାନଙ୍କ ପାଇଁ ଅନେକ ଖାସ୍ ଥିଲା 2021। ମହମ୍ମଦ ରିଜୱାନ। ପାକିସ୍ତାନର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନଙ୍କ ପାଇଁ 2021 ଥିଲା ବହୁତ ଖାସ୍। ଚଳିତ ବର୍ଷ ସେ ଫଟାଫଟ କ୍ରିକେଟ ଟି20ରେ 1000ରୁ ଅଧିକ ରନ୍ କରିଥିଲେ। ଏଥିସହିତ ସେ କ୍ରିକେଟ ଇତିହାସରେ ବିଶ୍ୱର ପ୍ରଥମ ଖେଳାଳି ଭାବେ ଏହି ସଫଳତା ହାସଲ କରିଥିଲେ। ତାଙ୍କ ପୂର୍ବରୁ ଗୋଟିଏ ବର୍ଷରେ କୌଣସି ଖେଳାଳି ଏପରି ରେକର୍ଡ କରିପାରିନଥିଲେ। କେବଳ ଏତିକି ନୁହଁ, ସେ 2021ରେ ଦଳର ଅଧିନାୟକ ବାବର ଆଜମଙ୍କ ସହ ମିଶି ଆହୁରି ଅନେକ ରେକର୍ଡ ମଧ୍ୟ କରିଛନ୍ତି ଏବଂ ନିଜ ଦଳକୁ ସେ ଟି20 ୱାର୍ଲଡ କପ୍ର ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚାଇବାରେ ଯୋଗଦାନ ଦେଇଛନ୍ତି। ଜୋ ରୁଟ୍। ଇଂଲଣ୍ଡର ଟେଷ୍ଟ ଦଳର ଅଧିନାୟକ ଜୋ ରୁଟ୍ଙ୍କ ପାଇଁ ମଧ୍ୟ ଏହି ବର୍ଷ ଥିଲା ବେଶ୍ ସ୍ୱତନ୍ତ୍ର। ରୁଟ୍ ଚଳିତ ବର୍ଷ ଟେଷ୍ଟରେ 62.69 ଆଭରେଜରେ 1630 ରନ୍ କରିଛନ୍ତି। ଏଥିରେ ସେ 6ଟି ଶତକ ଓ 3ଟି ଅର୍ଦ୍ଧଶତକ ବି କରିଥିଲେ। ଏହି ବର୍ଷ ରୁଟ୍ ଏସୀୟ ପିଚ୍ରେ ମଧ୍ୟ ଚମତ୍କାର ବ୍ୟାଟିଂ କରିଥିଲେ ଏବଂ ଅନେକ ଦ୍ୱିଶତକ ହାସଲ ବି କରିଥିଲେ। ତେବେ ଅଧିନାୟକ ଭାବରେ ତାଙ୍କର ପ୍ରଦର୍ଶନ ବିଶେଷ କିଛି ନଥିଲା। ଶ୍ରୀଲଙ୍କାରେ ଟେଷ୍ଟ ସିରିଜ ଜିତିବା ବ୍ୟତୀତ ସେ ଅଧିକ କିଛି କରିନାହାନ୍ତି। ଏଜାଜ ପଟେଲ। ନ୍ୟୁଜିଲାଣ୍ଡର ବାମହାତୀ ସ୍ପିନର ଏଜାଜ ପଟେଲ ଚଳିତ ବର୍ଷ ଏକ ବଡ଼ ସଫଳତା ହାସଲ କରିଥିଲେ। ସେ ବିଶ୍ୱର ତୃତୀୟ ବୋଲର ଭାବେ ଟେଷ୍ଟ କ୍ରିକେଟରେ ପରଫେକ୍ଟ 10, ଅର୍ଥାତ୍ ଗୋଟିଏ ଇନିଂସରେ ସମସ୍ତ 10 ଜଣ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲେ। ତାଙ୍କ ପୂର୍ବରୁ କେବଳ ଇଂଲଣ୍ଡର ଜିମ୍ ଲେକର ଏବଂ ଭାରତର ଅନିଲ କୁମ୍ବଲେ ଏହି କୀର୍ତ୍ତିମାନ ହାସଲ କରିଥିଲେ। ଏଜାଜ ଭାରତ ବିପକ୍ଷ ଟେଷ୍ଟ ସିରିଜର ଦ୍ୱିତୀୟ ଟେଷ୍ଟରେ ଏହି ସଫଳତା ହାସଲ କରିଛନ୍ତି। ସେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ସମସ୍ତ 10ଟି ୱିକେଟ୍ ନେଇଥିଲେ। ଆଉ ସବୁଠୁ ଭଲ କଥା ହେଉଛି, ଏହି ମୁମ୍ବାଇରେ ହିଁ ସେ ଜନ୍ମଗ୍ରହଣ କରିଥିଲେ। 1996ରୁ ତାଙ୍କ ବାପା ମା ଭାରତ ଛାଡ଼ି ନ୍ୟୁଜିଲାଣ୍ଡ ଚାଲିଯାଇଥିଲେ। ସେବେଠାରୁ ଏଜାଜ ସେଇଠାରେ ହିଁ କ୍ରିକେଟ ଖେଳୁଛନ୍ତି। ବାବର ଆଜମ। 2021 ପାକିସ୍ତାନର ଅଧିନାୟକ ବାବର ଆଜମଙ୍କ ପାଇଁ ମଧ୍ୟ ବହୁତ ଭଲ ଥିଲା। ସେ ଚଳିତ ବର୍ଷ ଅନ୍ତର୍ଜାତୀୟ ଟି20 କ୍ରିକେଟରେ 939 ରନ୍ କରିଥିଲେ ଏବଂ ରିଜୱାନଙ୍କ ସହ ଅନେକ ରେକର୍ଡ ବି ବ୍ରେକ୍ କରିଥିଲେ। ବାବର ଏବଂ ରିଜୱାନଙ୍କ ଯୋଡ଼ି ପାକିସ୍ତାନ ପାଇଁ ହୋଇଥିଲା ସୁପରହିଟ୍। ଏହି ଦୁଇ ଜଣ ଟି20 ବିଶ୍ୱକପ୍ରେ ମଧ୍ୟ ତାଙ୍କ ଦଳକୁ ସେମିଫାଇନାଲକୁ ନେଇଥିଲେ। ବାବର ଚଳିତ ବର୍ଷ ପ୍ରଥମ ପାକିସ୍ତାନୀ ଅଧିନାୟକ ହୋଇଥିଲେ, ଯାହାଙ୍କ ଅଧୀନରେ ପାକିସ୍ତାନ ବିଶ୍ୱକପ୍ରେ ଭାରତକୁ ପରାସ୍ତ କରିଥିଲା। ଏଥିସହିତ ସେ ଗୋଟିଏ ବର୍ଷରେ ଅଧିକାଂଶ ଟି20 ମ୍ୟାଚ୍ ଜିତିବାର ରେକର୍ଡ ମଧ୍ୟ କରିଥିଲେ। ଋତୁରାଜ ଗାଇକୱାଡ। ଭାରତୀୟ କ୍ରିକେଟର ଉଦୀୟମାନ ଯୁବ ତାରକା ଋତୁରାଜ ଗାଇକୱାଡ ଚଳିତ ବର୍ଷ ଜବରଦସ୍ତ ଭାବେ ବ୍ୟାଟିଂ କରି ଟିମ୍ ଇଣ୍ଡିଆରେ ନିଜର ସ୍ଥାନ ପାଇବାର ହକ୍ ଜାହିର କରିଛନ୍ତି। ଯଦିଓ ସେ ଏପର୍ଯ୍ୟନ୍ତ ଭାରତୀୟ ଦଳରେ ଅଧିକ ସୁଯୋଗ ପାଇନାହାନ୍ତି, କିନ୍ତୁ ଆଗାମୀ ଦିନରେ ସେ ନିଶ୍ଚିତ ସୁଯୋଗ ପାଇବେ। ଚଳିତ ବର୍ଷ ଆଇପିଏଲ୍ରେ ସେ ସର୍ବାଧିକ 635 ରନ୍ ସ୍କୋର କରି ଅରେଞ୍ଜ କ୍ୟାପ୍ ଜିତିଥିଲେ। ଏହାପରେ ସେ ସୈୟଦ ମୁସ୍ତାକ ଅଲି ଟ୍ରଫି ଏବଂ ବିଜୟ ହଜାରେ ଟ୍ରଫିରେ ମଧ୍ୟ ଗୋଟିଏ ସିଜନରେ 4ଟି ଶତକ ହାସଲ କରିଥିବା ଋତୁରାଜ ଚତୁର୍ଥ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। ଭେଙ୍କଟେଶ ଆୟର। କୋଲକାତା ନାଇଟ୍ ରାଇଡର୍ସର ଅଲରାଉଣ୍ଡର ଭେଙ୍କଟେଶ ଆୟର ମଧ୍ୟ 2021ରେ ତାଙ୍କ ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିଥିଲେ ଏବଂ ଭାରତୀୟ ଦଳରେ ସ୍ଥାନ ପାଇଥିଲେ। ଆଫ୍ରିକା ବିପକ୍ଷ ଓଡିଆଇ ସିରିଜରେ ମଧ୍ୟ ଆୟରଙ୍କୁ ସୁଯୋଗ ଦିଆଯାଇପାରେ। ସେ ପ୍ରଥମ 10ଟି ଆଇପିଏଲ୍ ମ୍ୟାଚ୍ରେ ହିଁ ନିଜର ଚମତ୍କାର ପ୍ରଦର୍ଶନରେ ଚୟନକର୍ତ୍ତାଙ୍କୁ ପ୍ରଭାବିତ କରିଥିଲେ ଏବଂ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଥିଲେ। ଯଦି ଭେଙ୍କଟେଶ ଏଇଭଳି ଭଲ ପ୍ରଦର୍ଶନ ଜାରି ରଖନ୍ତି, ତେବେ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ଭାରତୀୟ ଦଳରୁ ଖେଳିବାର ସୁଯୋଗ ନିଶ୍ଚିତ ପାଇବେ। ହର୍ଷଲ ପଟେଲ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଷ୍ଟାର ପେସ୍ ବୋଲର ହର୍ଷଲ ପଟେଲଙ୍କ ପାଇଁ ମଧ୍ୟ ଏହି ବର୍ଷ ଅତ୍ୟନ୍ତ ସ୍ୱତନ୍ତ୍ର ହୋଇଛି। ଚଳିତ ବର୍ଷ ଆଇପିଏଲ୍ରେ ନୂଆ ରେକର୍ଡ କରିଛନ୍ତି ପଟେଲ। ସେ ଲିଗ୍ର ଗୋଟିଏ ସିଜନରେ 32ଟି ୱିକେଟ୍ ସହିତ ସର୍ବାଧିକ ୱିକେଟ୍ ହାସଲକାରୀ ଭାରତୀୟ ବୋଲର ହୋଇଛନ୍ତି। ଏଥିସହିତ ସେ ଟିମ୍ ଇଣ୍ଡିଆର ଷ୍ଟ୍ରାଇକ୍ ବୋଲର ଜସପ୍ରୀତ ବୁମରାକୁ ପଛରେ ପକାଇ ଦେଇଛନ୍ତି। ତାଙ୍କ ପୂର୍ବରୁ ଚେନ୍ନାଇର ବ୍ରାଭୋ ମଧ୍ୟ ଗୋଟିଏ ସିଜନରେ 32ଟି ୱିକେଟ୍ ନେଇଥିଲେ। ତେବେ ଭାରତୀୟଙ୍କ ମଧ୍ୟରେ ଆଇପିଏଲ୍ରେ ସର୍ବାଧିକ ୱିକେଟ୍ ନେବାର ରେକର୍ଡ ବୁମରାଙ୍କ ନାଁରେ ଥିଲା। ବୁମରା 2020 ସିଜନରେ ମୋଟ 27ଟି ୱିକେଟ୍ ନେଇଥିଲେ। Bureau report, Nandighosh digital.